Good morning. ଏଇଟା ବୁଧବାରର ଆଉ ଆଇଁଷ ସକାଳୁ ସକାଳୁ ଆମର। ମୁଁ କହିଥିଲି ମାଛ ଭଜା ଟିକେ ହେଲେ ପଖାଳ ଖାଇବି, ଖାଲି ଏମିତି କହିଥିଲି, କିନ୍ତୁ ପାଗ ଦେଖି ଇଚ୍ଛା ହେଉନଥାଏ। ତା ବାବା କିନ୍ତୁ ମାଛ ଭଜା 2 ପିସ୍ ମାଛ ନେଇ ଆସିଛନ୍ତି। ମୁଁ କହିଲି କାହିଁକି ଆଣିଲ, ଆଉ ପାଗ ଟିକେ କାଉଁଳେଇଛି, ଖାଇବିନି ପଖାଳ। ଦେଖିଲା ନେଇ ଆସିଛନ୍ତି ଯେତେବେଳେ ଖାଇଥିଲି। ଝିଅ ବି ମୁଢ଼ି କ୍ଷୀର ଖାଇଥିଲା। ଆଉ ତାର ମୋର ନେଇ ଆସିଛୁ ପଖାଳ ଏତିକି ଟିକେ, ମାଛ ଭଜା ଖାଇନେବୁ। ତାପରେ ଚିକେନ୍ ରୋଷେଇ କରିବି, କାହିଁକିନା ଚିକେନ୍ ନିହାତି କଲାବେଳକୁ 2:30 3ଟା ହେଇଯିବ ଖାଇଲା ବେଳକୁ। ଟିକେ ପଖାଳ ଟିକେ ଟିକେ ମା ଝିଅ ଖାଇଦେଇଛୁ। ତା ବାବା ରୁଟି ଥିଲା, କ୍ଷୀର ଖାଇଦେଇକି ଯାଇଛନ୍ତି। ଆଉ ଏଠି ମୁଁ ତେଜପତ୍ର, ଡାଲଚିନି ଟିକେ ପକାଇ ନେଇଛି, ବଡ଼ ଗୁଜୁରାତି ଆଉ ପିଆଜ ଭାଜି ନେବି। ଆଳୁ ବି ଭାଜି ନେଇଛି, ଚିକେନ୍ ମ୍ୟାରିନେସନ୍ କରି ରଖିଦେଇଥିଲି। ଆଉ ତାପରେ ଆସିକି ଗାଧେଇ ଯିବା ପୂର୍ବରୁ ମୁଁ ଏଗୁଡ଼ା ସବୁ କରିନେଇଥିଲି। ଆସିକି ଖାଲି ମାଛ ଭାଜି ଦେଇ ପଖାଳ ଖାଇ ଦେଇକି ତାପରେ ରୋଷେଇରେ ଲାଗିଗଲି। ଭାତ ବି ମୋର ହେଇଯାଇଛି, ଗାଳି ଦେଇଛି ମୁଁ। ତାପରେ ଏଠି ପିଆଜଟା ଭାଜି ହେଇଗଲା ପରେ କରିବି ଟିକେ। ଆଜି ଆଇଁଷଟା ଖାଇଦେବା, ବାତ୍ୟା ଆସୁଛି, ଆଉ ଶୁକ୍ରବାର ପୁଣି ଖାଇହେବ କି ନ ହେବ। ଆଉ ବାର ବି ସେମିତି ଆଉ ନାହିଁ। ଆର ବୁଧବାର ଗୁରୁବାର, ବୁଧବାର ଶୁକ୍ରବାର ମୋର ବାର ନାହିଁ, ଅମାବାସ୍ୟା ଆଉ ଚତୁର୍ଦ୍ଦଶୀ ଅମାବାସ୍ୟା ପଡ଼ିଯିବ। ଏଠି ମୁଁ ପିଆଜ ଭାଜି ନେଲି, ତାପରେ ଟମାଟୋ ଭାଜି ନେବି। ମସଲା ବି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ଅଳ୍ପ ପକାଇବି ଆଉ ଅଳ୍ପ ରଖିଦେବି ମସଲାଟା, କାହିଁକିନା ଗୁରୁବାର ଯାହା ବି ହେଲେ ଗୋଟେ କିଛି ତରକାରୀ ହେବ। ସବୁଦିନ ତ ମସଲା ମସଲି ଗୋଟେ ତରକାରୀ ନହେଲେ ଝିଅର ହେବନି। ଆଉ ଶୁକ୍ରବାର କି ଯଦି ହେବ, ଯାହା ବି ହଉ ହେବ, ଲାଇନ୍ ଗଲେ ବି ଗୋଟେ ଦିନ ଫ୍ରିଜରେ ରହିବ ମୋର। ଆଉ ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇ ନେଲି, ଗରମ ପାଣି କରିନେଇଛି। କଷାରୁ ଟିକେ କାଢ଼ିଦେବି, ମୁଁ ତ କଷା ଖାଇବି, ମୋତେ ଟିକେ କଷା ଭଲ ଲାଗେ। ଡାଲି ପୁଅ ପାଇଁ କରିଛି, ତା ଦେହରୁ ମୁଁ ଟିକେ ଡାଲି ଆଉ କଷା ଖାଇନେବି। ଝିଅ କଷା ତରକାରୀ ମିଶେଇକି ଖାଇବ। ତା ବାବା ପଚାରିଲି, କହିଲେ ମୋର ଲେଟ୍ ହେବ, ତୁମେ ମାନେ ଖାଇନେବ। ଟିକେ ମିଶିକି ଖାଇଥିଲେ ଭଲ ହେଇଥାନ୍ତା। ଝିଅର ଛୁଟି ଥିଲା, ଝିଅକୁ ଆଗେ ଦେଇଦେଲି କଷା ଆଉ ଭାତ, ପିଆଜ ଟିକେ କାଟିକି ଝୋଳ। ମୁଁ ବି ଖାଇନେବି, ଏଇଟା ମୋର କଷା ରଖିଦେଇଛି। ଆଉ ତା ବାବାଙ୍କର ବାଇଗଣଟେ ପୋଡ଼ିକି ରଖିଦେବି, ସେ ତାଙ୍କର ଆସିକି ଖାଇବେ। ଆସିକି ଖାଇଲା ବେଳକୁ ସେ 4ଟା ହେଇଯାଇଥିଲା। ପୁଅକୁ ଖୁଆଇ ଦେଇକି ମୁଁ ମୋର ଖାଇଦେଲି। ଏଠି ତା ବାବାଙ୍କର ବି ବାଢ଼ି ଦେଇଛି। ଆଉ ରାତିରେ ଖାଲି ଆଜି ରୁଟି କରିବି ଆଉ ସବୁ ମଜା ଧୁଆ କରିନେବି, କାହିଁକିନା କାଲି ପର୍ଯ୍ୟନ୍ତ, କାଲିକି ସବୁ ଭାତ ହାଣ୍ଡି ଫାତ ହାଣ୍ଡି ମାଜି ଦେଇକି ବି ପାଣି ରଖିଦେବି, କାହିଁକିନା ପାଣି ଟେନସନ୍ ମୋର ବହୁତ, ବାତ୍ୟା ଯଦି ଆସିବ। ସେଥିପାଇଁ ମୁଁ ଆଗେ ଏଠି ତା ବାବାଙ୍କୁ ବାଢ଼ି ଦେଇଛି ତରକାରୀ, ବାଇଗଣ ସବୁ ସଜାଡ଼ିକି ଦେଇଦେଲି। ସେ।